ଗୁରୁଙ୍କ ପାଦ ଛୁଇଁଲେ, ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। କେଉଁଝର ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝୁମ୍ପୁରା ହାଇସ୍କୁଲର ପୁରାତନ ଛାତ୍ର ଥିବା ମୁଖ୍ୟମନ୍ତ୍ରୀ ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। ଏ ଅବସରରେ ସେ ନିଜ ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସହିତ ସମସ୍ତ ଗୁରୁଙ୍କ ନିକଟରେ ଋଣୀ ବୋଲି ଅଭିଭାଷଣ ରଖିଥିଲେ। କହିଥିଲେ, ସଫଳତା ପାଇଁ ଜ୍ଞାନ ଆହରଣ ଜରୁରୀ, ଗୁରୁଙ୍କଠାରୁ ହିଁ ପ୍ରକୃତ ଜ୍ଞାନ ମିଳେ। କେବଳ ପୁରାତନ ଛାତ୍ର ଭାବରେ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ ବୋଲି କହିଥିଲେ। ସେପଟେ ସ୍କୁଲର ଉନ୍ନତିକରଣ ଲାଗି 20 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହି ଅର୍ଥରେ ସ୍କୁଲରେ ନିର୍ମାଣ ହେବ 500 ସିଟର ଅଡିଟୋରିୟମ। ଏହା ସହିତ ଉନ୍ନତ ସ୍ପୋର୍ଟସ ଫାସିଲିଟି ସାଙ୍ଗକୁ ସବୁ ପ୍ରକାରର ଶିକ୍ଷାଦାନର ମଧ୍ୟ ଫାସିଲିଟି ଦିଆଯିବ। ସେହିପରି ଖୁବ୍ ଶୀଘ୍ର କାନୁପୁର ବନ୍ଧ ଦେଇ ଝୁମ୍ପୁରା ଅଞ୍ଚଳ ଜଳସେଚିତ ହେବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଶ୍ରେଷ୍ଠ ବିଦ୍ୟାଳୟ ମଧ୍ୟରେ ଝୁମ୍ପୁରା ହାଇସ୍କୁଲ ସ୍ଥାନ ପାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।